ବ୍ରହ୍ମପୁର ସହରର ଏକ ପୁରାତନ ଯାତ୍ରା ହେଉଛି ମାଆ କାଳୁଆ ଯାତ୍ରା। କିମ୍ବଦନ୍ତୀ କୁହେ ଯେ ବ୍ରହ୍ମପୁରର ବୁଢୀ ଠାକୁରାଣୀ ଯାତ୍ରା ଠାରୁ ମଧ୍ୟ ଏହା ବେଶ ପୁରୁଣା। ତେବେ ମହାଳୟା ଅମାବାସ୍ୟା ଦିନ ମଧ୍ୟରାତ୍ରିରେ ମା ବାପଘରକୁ ଆସନ୍ତି ଏବଂ କୁମାର ପୂର୍ଣ୍ଣିମା ଦିନ ରାତିରେ ଫେରନ୍ତି। ଏ 15 ଦିନ ଗୋସେଇ ନୂଆଗାଁ ମନ୍ଦିରରେ ପ୍ରବଳ ଭିଡ଼ ଜମିଥାଏ। ମାଙ୍କୁ ଦର୍ଶନ ପାଇଁ ସହର ବ୍ୟତୀତ ଆଖପାଖ ଅଞ୍ଚଳରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ଅଧିକ ସୂଚନା ପାଇଁ ଏ ବାବଦରେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ଆମେ ସମସ୍ତେ ଜାଣିଛୁ ଯେ ବ୍ରହ୍ମପୁରରେ ମା ବୁଢୀ ଠାକୁରାଣୀ ଯାତ୍ରା ବେଶ ପ୍ରସିଦ୍ଧ ଏବଂ ବେଶ ପୁରାତନ ମଧ୍ୟ, କିନ୍ତୁ କାଳୁଆ ଯାତ୍ରା ତାଠୁ ବି ପୁରାତନ ବୋଲି କୁହାଯାଉଛି। କିମ୍ବଦନ୍ତୀ କ'ଣ କୁହେ ଏବଂ ୟାର ରୀତିନୀତି କ'ଣ, କେମିତି ପାଳନ କରାଯାଏ?
ଦେଖନ୍ତୁ, ଇଏ ଯୋଉ ନବରାତ୍ର ପୂଜା ବର୍ତ୍ତମାନ ବ୍ରହ୍ମପୁର କଣ ପୁରା ଭାରତ ବର୍ଷରେ ଯୋଉ ଆରମ୍ଭ ହୋଇଯାଇଛି ଏବଂ ଏଇ ନବରାତ୍ର ପୂଜା ଭିତରେ ଇଏ ଗୋଟେ କାଳୁଆ ଯାତ୍ରା, ଗୋଟେ ଅନନ୍ୟ ଯାତ୍ରା। କାରଣ ଇଏ ମହାଳୟା ଅମାବାସ୍ୟା ରାତିରେ ମା କାଳୁଆ ଆସନ୍ତି ତାଙ୍କର ବାପା ଘରକୁ ଏବଂ ପୁରା 15 ଦିନ ରହନ୍ତି। ମାନେ ଯୋଉ କୁମାର ପୂର୍ଣ୍ଣିମା କୁହାଯାଉଛି, କୁମାର ପୂର୍ଣ୍ଣିମା ମଧ୍ୟରାତ୍ରରେ ମା ଫେରନ୍ତି। ଏବଂ ଯେମିତି ଆମେ କହୁଥିଲୁ ଯେ ଠାକୁରାଣୀ ଯାତ୍ରା ଯୋଉ ହଉଛି ତାଠୁ ମଧ୍ୟ କିମ୍ବଦନ୍ତୀ ଏବଂ ଏଠାକାର ଲୋକମାନେ କହୁଛନ୍ତି ଇଏ ବହୁତ ପୁରାତନ ଯାତ୍ରା। ଆମେ ଆଲୋଚନା କରିବା ବର୍ତ୍ତମାନ ଯେ ଯାତ୍ରାର କମିଟିର ଯିଏ ସଭାପତି ରହିଛନ୍ତି, ଯେ କଣ କହିବେ ଯେ ଇଏ ଯାତ୍ରା ଯୋଉ କୁହାଯାଉଛି ଠାକୁରାଣୀ ଯାତ୍ରାଠୁ ମଧ୍ୟ ପୁରାତନ, ଏ କେତେ ବର୍ଷର?
ଆଜ୍ଞା, ଏଇଟା ମାନେ 300 ବର୍ଷରୁ ଉର୍ଦ୍ଧ୍ୱ ହବ। ଆମ ଗୋସାଇ ବାପା, ତାଙ୍କ ଗୋସାଇ ବାପା, ସେମାନେ ଯାହା କହିବାରେ ଯେ ଏଇଟା ବହୁତ ପୁରାତନ। ଆଉ ସେମାନେ ମଧ୍ୟ ଯାହା କହନ୍ତି 300 ବର୍ଷରୁ ଉର୍ଦ୍ଧ୍ୱ ହିଁ ହବ। ଆଉ ଏଇଟା ଆମ ଯାତ୍ରାଟା ଆଶ୍ୱିନ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ। ପରମ୍ପରା ଅନୁଯାୟୀ ମା ତାଙ୍କ ଶାଶୁଘରୁ ବାପ ଘରକୁ ଆସନ୍ତି 15 ଦିନ। ଯେମିତି ଆମ ଘରେ ଆମ ଝିଅମାନେ ଆସନ୍ତି, ସେମିତି ମା ମଧ୍ୟ ଏଠିକି ଆସନ୍ତି ବାପ ଘରକୁ।
ଭିଡ଼ ବି ଜମେ?
ବହୁତ ବହୁତ ଭିଡ଼ ଜମେ ଆମର।
ରଶ୍ମି, ଦେଖୁଥିବେ ଭିଡ଼ ବି ପୁରା ଜମିବାର ଲାଗିଛି। ଯେତେ ସନ୍ଧ୍ୟା ବଢୁଥିବ ସେତେବେଳେ ଭିଡ଼ ମଧ୍ୟ ଜମୁଥିବ ଏବଂ ଲୋକମାନେ ପାଖକୁ ଆସୁଥିବେ, ନଡ଼ିଆ କଦଳୀ ଭୋଗ କରୁଥିବେ। ପ୍ରଶାନ୍ତକୁ କହିବି ସହଯୋଗୀ ଦେଖେଇବେ ଯେ ନଡ଼ିଆ କଦଳୀ ହାତରେ ଧରି ଆସିଥିବେ, ଯେ କଣ କହିବେ, ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି?
ମାଙ୍କ ଦର୍ଶନ କରି ଆମେ ବହୁତ ଖୁସି। ବର୍ଷ ତମାମ ଆମର ଅପେକ୍ଷାର ଅନ୍ତ ଘଟିଛି ଆଜି। ମାଙ୍କୁ ବର୍ଷ ତମାମ ଅପେକ୍ଷା ଥିଲୁ।
ସବୁବେଳେ
ନିଶ୍ଚୟ ନିଶ୍ଚୟ, ଏଇଟା ମୋ ବାପଘର ଅଗଣା, ମୁଁ ଏଇଠି ମୋର ବାପ ଏଇଠ ହଁ, ଏଇ ଅଞ୍ଚଳ।
ଆପଣ ବି ଯେତେବେଳେ ଝିଅ ଠାକୁରାଣୀ ବି ମା ଆସିଛନ୍ତି, ଆପଣ ବି ଆସିଛନ୍ତି।
ସେ ଶାଶୁଘରୁ ଆସିଛି ବାପଘରକୁ ମାଙ୍କ ଦର୍ଶନ ପାଇଁ ବହୁତ ଖୁସି। ଆଉ ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏମିତି କାର୍ଯ୍ୟ ସମସ୍ତେ
ଉପରେ ଆଶୀର୍ବାଦ ରହୁ। ଯଦି କହିବା ତାହେଲେ ପ୍ରଶାନ୍ତକୁ କହିବି ମୋର ସହଯୋଗୀ ଯେ ଆମେ ମଧ୍ୟ ମାଙ୍କୁ ଟିକେ ଦର୍ଶନ ଦେଖେଇବା। ଆମର ଯୋଉ ଅସଂଖ୍ୟ ଦର୍ଶକ ରହିଛନ୍ତି ତାଙ୍କୁ ଦେଖେଇବା ମାଙ୍କର ଯେ କିଭଳି ଭାବେ ହୁଳହୁଳିରେ କମ୍ପୁଛି ମାଙ୍କ ପୀଠ ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଛି। ଆମେ ନିହାତି ଭାବେ କହିପାରିବା ଯେ ଭକ୍ତଙ୍କର ଇଏ ହେଉଛନ୍ତି ଭଗବାନ। ଯେତେବେଳେ ମା ଆସୁଛନ୍ତି, 15 ଦିନ ଯାଏ ସିଏ ରହୁଛନ୍ତି ଏବଂ ନିଜ ବାପ ଘରେ ରହୁଛନ୍ତି, ତ ଖୁସିରେ ଥାଉଛନ୍ତି ମା ସେତେବେଳେ। ଏବଂ କୁହାଯାଏ ଯେ ଯେତେ ବି ମନସ୍କାମନା ଥାଉଛି ସେ ମାଙ୍କର ପୂରଣ କରୁଛନ୍ତି, ଭକ୍ତମାନେ ଙ୍କର ପୂରଣ କରାଯାଉଛି। ଏବଂ ନିହାତି ଭାବେ ଆମେ ଆଲୋଚନା କରିବା, କିଛି ପୂଜକଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜି କଣ ରହିଛି ରୀତିନୀତି। ଆଜି ଆସନ୍ତୁ ଆସନ୍ତୁ, ଆଜି ହଁ, ଆଜି ଦେଖନ୍ତୁ ମାଙ୍କର ଦର୍ଶନ ଆପଣ ଦେଖିପାରୁଥିବେ, କିଏ ନୂଆ ଲୁଗା ଦଉଛି ତ କିଏ ଶଙ୍ଖା ସିନ୍ଦୁର ଦଉଛି। ମାଙ୍କୁ କିଭଳି ଭାବେ ପୂଜା କରୁଛନ୍ତି ଯେ ଯେମିତି ହୁଳହୁଳିରେ ମଧ୍ୟ କମ୍ପୁଛି, ପୁରା ପୁରା କମ୍ପୁଛି ହୁଳହୁଳିରେ ଧ୍ୱନି। ଏବଂ ଇଏ ପୂଜା ପୁରା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ, କୁମାର ପୂର୍ଣ୍ଣିମା ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିବ। ତ ଆଲୋଚନା କରିବା ଯେ କଣ କହିବେ, ଆଜି କଣ ସବୁ ରହିଛି?
ଆଜ୍ଞା, ତ ସନ୍ଧ୍ୟା ଆଳତି ଟାଇମ୍ ହେଲାଣି ବର୍ତ୍ତମାନ। ଆଉ ରୀତିନୀତି ମାନେ ୟାପରେ ଯୋଉ ଭକ୍ତମାନେ ଆସୁଛନ୍ତି, ଯିଏ ଯାହାର ମାନସିକ ଧରି ଲୁଗା ଚୁଡ଼ି ବାକି ଅଂଶ ଦେଇଛନ୍ତି। ଆଉ ଆମର ରାତିକି ଗୋଟେ ଭୋଗ ଗୋଟେ ହୁଏ, ସେ ଭୋଗ ହେଇକି ରାତିକି ପହଡ଼ି ହୁଏ।
ଦେଖୁଥିଲେ ଯେ ଭକ୍ତମାନେ ତାଙ୍କର ମାଙ୍କର ରହିଛି
ସନ୍ଧ୍ୟା ସମୟ ଆଳତି ସମୟ, ସେଇଥିପାଇଁ ମାଙ୍କ ପାଖରେ ପ୍ରବଳ ଭିଡ଼ ଜମିଛି। ବେଶ ପୁରାତନ ଏବଂ ପ୍ରସିଦ୍ଧ କାଳୁଆ ଯାତ୍ରା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।